ଏମର୍ଜେନ୍ସି ସିଚୁଏସନ୍ ଏଇଟା ସମସ୍ତଙ୍କୁ ବୁଝିବା ଦରକାର। ଏଥିରେ ଆମର କିଛି ଆପତ୍ତି ନାହିଁ।
ସରକାରକୁ ସହଯୋଗ ପୁରା ରହିଛି ଆପଣଙ୍କ ତରଫରୁ?
ନିଶ୍ଚିତ।
ସରକାରଙ୍କୁ କିଛି କହିବା ପାଇଁ ଚାହିଁବେ?
ନାଇଁ, କିଛି ବର୍ତ୍ତମାନ ବିଷୟରେ କିଛି କହିବାର ସେଥିରେ କିଛି କହିବାର ନାହିଁ। ଆମର ଯାହା ଉଚିତ ମନେ କରୁଛନ୍ତି ସରକାର କରୁଛନ୍ତି, ଆମର ସେଥିରେ ଆପତ୍ତି କିଛି ନାହିଁ।
ମାନେ ଆପଣ ସରକାରକୁ ସମସ୍ତ ପ୍ରକାର ସହଯୋଗ
ନିଶ୍ଚିତ, ନିଶ୍ଚିତ। କିଛି କହିବାର କଣ ଅଛି? ଯାହା ଆଇନ ଅଛି, ଆଇନ ଅନୁସାରେ ସରକାର ତାର ପଦକ୍ଷେପ ନେଉଛି, ତ ଆମକୁ ତାକୁ ସମ୍ମାନ ଦେବାକୁ ପଡିବ। ସରକାର ଯାହା ଉଚିତ ମନେ କରୁଛନ୍ତି କରିଛନ୍ତି, ଆମର ସେଥିରେ କହିବାର କିଛି ନାହିଁ। ମୋର କିଛି ସ୍ୱାଗତ ଯୋଗ୍ୟ ଡିସିସନ ଗଭର୍ଣ୍ଣମେଣ୍ଟ।
ପୁଣି ମ୍ୟାଡ଼ାମ ଆସିବେ?
ସିଚୁଏସନ ନର୍ମାଲାଇଜ ହବ।
ମୁଁ ଏଠି ରହିଲିଣି, ମୁଁ 54 ବର୍ଷ ହେଲା ରହିଲିଣି। ଆଉ ମୋର ତ ଜନ୍ମ ଏଇଠି ଆଜ୍ଞା। ଆଉ କ'ଣ, ଆମେ ଶୁଣୁଛୁ ସେ ପାକିସ୍ତାନ ଝିଅକୁ ବାହା ହେଇଥିଲେ ଆଜ୍ଞା। ସେ ତ ଭଲ ଲୋକ ତ, ସେ ତ ଭଲ ଲୋକ କି ଆଜି ପର୍ଯ୍ୟନ୍ତ 10 ବର୍ଷ ଭିତରେ ଆମେ କିଛି ତାଙ୍କର କିଛି ଗୋଟେ ଅସୁବିଧା ଦେଖିନୁ ଆଜ୍ଞା। କିଛି ତାଙ୍କ ସ୍ୱାମୀର କିଛି ଅସୁବିଧା ନାହିଁ, ତାଙ୍କର କିଛି ଅସୁବିଧା ନାହିଁ, କିଛି ନାହିଁ। ଆଜି ସେ କୁଆଡ଼େ ଯିବା ଆସିବା ବି ବେଶୀ କରନ୍ତିନି। ସ୍ୱାମୀ ସାଙ୍ଗରେ ବି କେବେ ଦିନେ ଯିବା ଆସିବା ବି ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ ଆଜ୍ଞା।
ବାହା ହେଇଛନ୍ତି କି ନାହିଁ ଝିଅ ପାକିସ୍ତାନର? ନାଇଁ, କିଛି ନାହିଁ। ପୁଅ ଝିଅ କିଛି ନାହିଁ। ତା ଜ୍ୱାଇଁ କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ଅଛି। ହଁ, ତା ଭାଇ, ବଡ଼ ଭାଇ ଲେକ୍ଚର, ତାଙ୍କ ଭାଉଜ ଲେକ୍ଚର, ତାଙ୍କ ବାପା ବି ଥିଲେ ଲେକ୍ଚର। ଭଲ ଭଲ ଭଲ, ଶିକ୍ଷିତ ପରିବାର।
ନିଜାମୁଦ୍ଦିନ କଣ କରନ୍ତି ମଉସା?
ଆପଣ କଣ୍ଟ୍ରାକ୍ଟର କରୁଛନ୍ତି।
କଣ୍ଟ୍ରାକ୍ଟିଂ।
ରୋଡ ଫୋଡ ସେ ତାଙ୍କ ସାଥିରେ ଆମର କେବେ କଥାବାର୍ତ୍ତା ହୁଏନି।
ରୋଡ ନା?
ଲୋକ ଭଲ। ସେ ସିଧା ଯାଆନ୍ତି, ସିଧା ଆସନ୍ତି, କଥାବାର୍ତ୍ତା କାଟେ।